ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଏଇ ଫିଲ୍ମରେ ବି ସେମିତି କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଲାଇନ୍, କନସେପ୍ଟଟା ହେଉଛି ବହୁତ ଷ୍ଟ୍ରଙ୍ଗ ଏଇ ଫିଲ୍ମର। କେବଳ ଯେ ମେସେଜ୍ ଅଛି, କେବଳ ଯେ ନାଇଁ ଲୋକ, ଏଥିରେ ଫ୍ୟାମିଲି ଡ୍ରାମା, ରିଲେସନସିପ୍ର value, emotions, commitment, comedy, everything you'll get, ମାନେ ସବୁ ଅଛି ଏଇ ଫିଲ୍ମ। ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନର, ଗୋଟେ ବହୁତ ସୁନ୍ଦର କନସେପ୍ଟ ନେଇକି ଫିଲ୍ମ ହେଇଛି ଆଣ୍ଡ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ହେଇଛି ଫିଲ୍ମ। ମୁଁ ବହୁତ ଖୁସି। ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଆସିଛନ୍ତି, ମୋତେ ଏତେ ମାତ୍ରାରେ ଆପଣମାନେ ବ୍ଲେସ୍ କରିଛନ୍ତି, ସପୋର୍ଟ କରିଛନ୍ତି। So I am thankful to you all, ମୋର ସବୁ ମିଡ଼ିଆ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ମାନଙ୍କୁ। ଆଣ୍ଡ ଏଇଆ କହିବି କି ଫିଲ୍ମଟି ବହୁତ ହାର୍ଡ଼ୱାର୍କ କରିକି ଆମେ କରିଛୁ ଆଣ୍ଡ ନିହାତି ଭାବରେ ଗୋଟେ ଡିଫରେଣ୍ଟ କନସେପ୍ଟକୁ ନେଇକି କରିଛୁ। ପ୍ରତ୍ୟେକ ଆର୍ଟିଷ୍ଟ ତାଙ୍କର 100% ଦେଇଛନ୍ତି, ବଢ଼ିଆ ପରଫର୍ମ କରିଛନ୍ତି। ମୋର ପୁରା ବିଶ୍ୱାସ ଆପଣମାନଙ୍କୁ ସମସ୍ତଙ୍କୁ ଏ ଫିଲ୍ମ ନିଶ୍ଚୟ ଭଲ ଲାଗିବ।
ନମସ୍କାର, ମୁଁ ଜୟଜିତ ଦାସ ଆଉ ଆଜି ଆମ ମୁଭିର ମ୍ୟୁଜିକ୍ ରିଲିଜ୍ ପାର୍ଟି ଅଛି। ଆଣ୍ଡ ଫାଇନାଲି ଏତେ ମାସର କଠୋର ପରିଶ୍ରମ ପରେ ଆମେ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରୁଛୁ। ଆଣ୍ଡ I ସେ ଦ୍ୟାଟ୍ ଯେତେ ବି ଯାହା ଆମେ ପରିଶ୍ରମ କରୁଛୁ, ଆ ଦେହରେ ମୋର ଆଉଟପୁଟ୍ ଯାହା ବାହାରିଛି, ଏଡ଼ିଟିଂ ଟେବୁଲରେ ସମସ୍ତେ ଦେଖୁଥିଲେ, ସମସ୍ତେ ମୋତେ ଏଇଟା କମ୍ପ୍ଲିମେଣ୍ଟ ଦେଲେ କି ଏଇଟା ମୋର ଲାଇଫ୍ ଟାଇମ୍ର ସବୁଠୁ ବେଷ୍ଟ ପରଫର୍ମାନ୍ସ। ସେଥିପାଇଁ ମୁଁ ବର୍ଷା ପ୍ରିୟଦର୍ଶିନୀ, ଆମ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ଆଣ୍ଡ ଆମ କୋରିଓଗ୍ରାଫର ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେମାନେ ମୋ ପଛରେ ଲାଗିଛନ୍ତି ଆଣ୍ଡ ମୋ ଦ୍ୱାରା ଏତେ ଭଲ ଆଉଟପୁଟ୍ ବାହାର କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସେମାନଙ୍କୁ। ଆଣ୍ଡ ଏଇଟା ଯେହେତୁ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ ମୁଭି ଥିଲା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ସିଏ ଆଜି ଯାଏଁ କେବଳ ଯେତକ ଆଗଧାରୀ ହିରୋ, I mean Arindam, ଅନୁଭବ ମହାନ୍ତି, ସେମାନଙ୍କ ସହିତ ହିଁ କାମ କରିଛନ୍ତି। ତ ତାଙ୍କ ସହିତ ମୋର ଯେଉଁ ଏଇଟା ସ୍କ୍ରିନ୍ ସେୟାରିଂ ଥିଲା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ମୋତେ ଦେଖାଯାଉଥିଲା ମୋ ଆଖି ଆଗରେ, ମୋ କମ୍ପ୍ୟୁଟର ଅଲିଉଡ଼ର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଷ୍ଟାର୍ ଅଛନ୍ତି, ହିରୋ ଅଛନ୍ତି। ସୋ ଏଇଟା ମୋତେ ଜଗି ରଖି ବହୁତ କାମ କରିବା ପାଇଁ ପଡ଼ିଲା। ସେଥିପାଇଁ ମୋ ପଛରେ ସମସ୍ତେ ଲାଗିଛନ୍ତି and credit goes to entire team.
ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଉ ନୂତନ ବର୍ଷର ଆଡଭାନ୍ସ ମୁଁ ୱିଶ୍ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଣ୍ଡ ୟେସ୍, କୁଇନ୍ ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ କନସେପ୍ଟ। ଆଣ୍ଡ ଏଥିରେ ମୋ କ୍ୟାରେକ୍ଟର ବିଷୟରେ ମୁଁ ଏବେ ପ୍ରପର ରିଭିଲ୍ କରିପାରିବି ନାହିଁ, କାହିଁକିନା ମୁଁ ରିଭିଲ୍ କରିଦେଲେ ଆପଣମାନେ ହଲ୍ ଯିବେ କାହିଁକି ଦେଖିବା ପାଇଁ? ବଟ୍ ସମସ୍ତେ ଭାବୁଥିବେ ବର୍ଷା ମ୍ୟାମ୍ ଅଛନ୍ତି, ଜୟ ଅଛନ୍ତି, ହରିହର ସାର୍ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ମୋର ଏଥିରେ କାମ କ'ଣ? କିନ୍ତୁ ମୁଁ ଯାହା ବି କରୁଛି ଟିକେ ଡିଫରେଣ୍ଟ କରୁଛି, ଟିକେ ହଟକି କରୁଛି। ସେଇଟା ଜାଣିବା ପାଇଁ ଆଉ ଦେଖିବା ପାଇଁ ଆପଣମାନଙ୍କୁ ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ। ସୋ ପ୍ଲିଜ୍ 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 ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫିଲ୍ମ ହଲ୍କୁ ଯେବେ ଏଇ ଫିଲ୍ମ ରିଲିଜ୍ ହେବ ଦେଖିବାକୁ ଯିବେ। ଗୀତ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି। One of my favourite track ହେଉଛି ଘରଣୀ। ସବୁ ଘରଣୀମାନଙ୍କୁ ବହୁତ ଭଲ ଲାଗିବ। ସୋ ରିକ୍ୱେଷ୍ଟ କରୁଛି, କେବଳ ଘରଣୀମାନେ ନୁହଁ, ତାଙ୍କ ସାଙ୍ଗରେ ତାଙ୍କ ଘର ଲୋକମାନଙ୍କୁ, ତାଙ୍କ ଛୁଆ ପିଲାଙ୍କୁ ସମସ୍ତଙ୍କୁ ନେଇକି ଫିଲ୍ମ ହଲ୍କୁ ଦେଖିବାକୁ ଯିବେ କୁଇନ୍ ଫିଲ୍ମ। Thank you.
Queen ଯଦି ଦେଖିବା, ଗୋଟେ ନାରୀ କେନ୍ଦ୍ରିକ ସିନେମା ଭଳିଆ ଆପଣଙ୍କୁ ଜଣାପଡ଼ୁଛି କ୍ଲିଅର। ଏଥିରେ ଆଉ କିଛି ଲୁଚା ଛପା ନୁହେଁ। ଯଦି ନାରୀ କେନ୍ଦ୍ରିକ, ତାହେଲେ ହରି ଭାଇ କ'ଣ ସେଠି? ମାନେ ରାଣା ରାଜା ରାଣୀର କାହାଣୀ। କୁଇନ୍ ଓଡ଼ିଆ ରାଣୀ ନୁହେଁ କି? ତ ହରି ଭାଇ କ'ଣ କଟୁଆଳ ହୋଟେଲ କ'ଣ ଏହା ହେଇଥିବେ? ନାହିଁ, ଭଲ ନାରୀ କେନ୍ଦ୍ରିକ କାହାଣୀ ଏବଂ ସମାଜକୁ ଗୋଟେ ମେସେଜ ଦେବାର ଗୋଟେ କାହାଣୀ। ଗୋଟେ ନାରୀ ତା ସ୍ୱାମୀ ପାଇଁ କେତେ ଆନୁଗତ୍ୟ ରହିବା ଦରକାର ଏବଂ କେତେ ସ୍ୱାମୀ ପାଇଁ କ'ଣ ତ୍ୟାଗ କରିପାରିବା ଦରକାର, ସିଏ ଗୋଟେ ସୁନ୍ଦର କାହାଣୀ, ପାରିବାରିକ କାହାଣୀ ଏବଂ ସମସ୍ତେ ବସିକି ଏକା ସାଙ୍ଗରେ ଉପଭୋଗ କରିପାରିବେ। ଏବଂ ମୋ ଭୂମିକା ସେଇ ହାସ୍ୟରସ ଅଛି, ତା ସାଙ୍ଗରେ ସିରିୟସ୍ ବି ଅଛି। ଯେଉଁ ବିଗତ ସିନେମାନଙ୍କରେ ଆପଣ ଦେଖନ୍ତି ମୋତେ ଯେ ହିରୋ ହିରୋଇନ୍ ଦୁଃଖରେ ଥିଲାବେଳେ ମୁଁ ଥାଏ, ସୁଖରେ ଥିଲାବେଳେ ବି ଥାଏ, ଏଥିରେ ସେମିତି ଅଛି ସେଇ ଭୂମିକା ମୋର, ବଟ୍ ଗୋଟେ ଭିନ୍ନ ଦିଗରେ ମୁଁ ତାକୁ ପ୍ରେଜେଣ୍ଟ କରିଛି। ଏଥିରେ ମୁଁ ପିଏ, ହିରୋର ପର୍ସନାଲ ସେକ୍ରେଟାରୀ, ସେମିତି ଏକ କାହାଣୀ, ଏକ ଭୂମିକା ମୋର। ତେଣୁ ସମସ୍ତଙ୍କୁ ଖାଲି ଗୋଟେ କଥା କହିବି ଯେ ଇଏ ଯେହେତୁ ଗୋଟେ ଚିରାଚରିତ କାହାଣୀ ଠାରୁ ଅଲଗା କାହାଣୀ ଢଙ୍ଗରେ ପରିବେଷଣ କରାଯାଇଛି ଏବଂ ବର୍ଷା ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି, ଭଲ ଭଲ ଷ୍ଟାର କାଷ୍ଟ ଅଛି, ମ୍ୟୁଜିକ୍ ଭଲ ଅଛି, ପ୍ରଡ୍ୟୁସର ବହୁତ ପୁରୁଣା ପ୍ରଡ୍ୟୁସର, ତେଣୁ ସମସ୍ତେ ଦମ୍ ଲଗେଇକିରି, ଡାଇରେକ୍ଟର ବହୁତ ସୁନ୍ଦର ଡାଇରେକ୍ଟର, ବହୁତ ସିନେମା ଦେଇଛନ୍ତି। ତେଣୁ ସମସ୍ତେ ଏକା ସାଙ୍ଗରେ ଭଲ ଭଲ ବ୍ରାଣ୍ଡ ଅଛନ୍ତି, ମାନେ ସିନେମା ନିଶ୍ଚିତ ଭଲ ହେଇଛି। ଆପଣମାନେ ସମସ୍ତେ ହଲ୍କୁ ଆସିକି ଉପଭୋଗ କରିବେ, ଏଇ ମୋ ଆଶା।
Happy new year. ତ ଯେମିତିକି ପଚାରିଲେ କୁଇନ୍ ବିଷୟରେ, ତ କୁଇନ୍ ଟାଇଟେଲକୁ ନେଇକି, ଟାଇଟେଲଟି ଡେଫିନେଟଲି ଗୋଟେ ୟୁନିକ୍ ଟାଇଟେଲ୍। ଆଉ ଏଇ ଟାଇଟେଲକୁ ନେଇକି ଅନେକ ଲାଙ୍ଗୁଏଜରେ ବି ସିନେମା ହେଇଛି ଏବଂ ବଲିଉଡ଼ରେ ବି ସିନେମା ହେଇଛି। ତ ଆମ କୁଇନ୍ ଡେଫିନେଟଲି ସେ କୁଇନ୍ଠୁ ବହୁତ ଭିନ୍ନ। ଆମେ ରିମେକ୍ ନୁହେଁ, କୌଣସି କୁଇନ୍ରୁ ଏଇଟା ରିମେକ୍ ନାହିଁ। ତ କି ଯେମିତି କୁଇନ୍ ଟାଇଟେଲ୍ ଗୋଟେ ଷ୍ଟାଇଲିଶ ଟାଇଟେଲ୍ ଦିଆହେଇଛି, ଆଉ ସିନେମାକୁ ସେମିତି ମଧ୍ୟ ଷ୍ଟାଇଲିଶ କରାହେଇଛି।
ବାକି ଯେଉଁ ପ୍ରଶ୍ନ ପଚାରିଲେ କି ଯେ କି କୁଇନ୍ରେ ଓଲିଉଡ଼ କୁଇନ୍, ଡେଫିନେଟଲି ଏଇଟା ସତ କଥା। ଯେତେବେଳେ କାହାଣୀଟି କହିବାକୁ ଗଲେ ଟୋଟାଲ କାହାଣୀଟା ହିଁ ବର୍ଷା ପ୍ରିୟଦର୍ଶିନୀଙ୍କ କାହାଣୀ। ତ କାହାଣୀ ସେ ନିଜେ ଲେଖିଛନ୍ତି। ମୋତେ ଯେତେବେଳେ ଗପଟି ଶୁଣେଇଥିଲେ, ତ କି ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ ଯେ କି ଯାହା ଗପ ଯେଉଁ ଆଡ଼ିକି ଯାଉଛି, ତ କୁଇନ୍ ଟାଇଟେଲଟା ହିଁ ୟାକୁ ଜଷ୍ଟିଫାଇ କରିବ, ମ୍ୟାଚ୍ କରିବ। ତ ସେଥିପାଇଁ ଗୋଟେ ଯେହେତୁ 2020ର କଥା, ଟ୍ରେଣ୍ଡିର କଥା, ତ ଆମେ ତାକୁ ଚେଷ୍ଟା କରିଥିଲୁ ଟାଇଟେଲଟି କୁଇନ୍ ରଖିବା ପାଇଁ। ଡେଫିନେଟଲି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏଇଟା, ଯେହେତୁ ଗୋଟେ ଏଷ୍ଟାବ୍ଲିଶଡ ବ୍ୟାନର ବିଦିଶା କ୍ରାଫ୍ଟ, ଯାହାର ପ୍ରଡ୍ୟୁସର ହେଉଛନ୍ତି ବିଜୟ କାଣ୍ଡୋଇ ସାର୍। ଆଉ ଯେମିତିରେ କହିଲେ କି କାଷ୍ଟିଂ ବି ଆଗଧାଡ଼ିର ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ଲିଡ୍ ରୋଲ୍ରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି। ତ କି ଜର୍ଣ୍ଣି ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା, କାହିଁକିନା ପ୍ରେଜେଣ୍ଟେସନଟା ସେଇ ରେଞ୍ଜର ନହେଲେ ଲୋକ ଧୀରେ ଧୀରେ ହଲ୍ ମୁହାଁରୁ ହଲ୍ ଆଡ଼କୁ ଆଉ ଆସୁନାହାନ୍ତି। ଲୋକଙ୍କୁ ହଲ୍ ମୁହାଁ କରାଇବା ପାଇଁ ଏଇଟା ଗୋଟେ ଭିନ୍ନ ପ୍ରୟାସ।
କୁଇନ୍ର କାହାଣୀଟି ବହୁତ ଇଣ୍ଟରେଷ୍ଟିଂ କାହାଣୀ। କୁଇନ୍ର କାହାଣୀଟି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପାଇଁ ଗୋଟେ ଇନ୍ସପାୟାରିଂ ଷ୍ଟୋରି। କୁଇନ୍ର ପରିକଳ୍ପନା ଯେତେବେଳେ କରାଯାଇଥିଲା, ଯେତେବେଳେ ଆମେ ଗପରେ ସମସ୍ତେ ବସିକି ଆଲୋଚନା କରିଥିଲୁ, ତାର ଯେଉଁ ସିକ୍ୱେନ୍ସ ଗୁଡ଼ାକ ବାହାରିଥିଲା ଯେ ଏଇଠି ଗୋଟେ ସଙ୍ଗ should be placed ଏବଂ ଗୋଟେ ଟିମ୍ ୱାର୍କ ହିସାବରେ ଆମେ ସମସ୍ତେ ଆଲୋଚନା କରି ସେ ସିକ୍ୱେନ୍ସ ଗୁଡ଼ାକ ବାହାର କରିଥିଲୁ ଏବଂ ସେଇ ଜାଗାରେ କେମିତି ଗୀତ କଲେ ଚଳଚ୍ଚିତ୍ରର କାହାଣୀକି ଆଉ ଟିକେ ଆଗକୁ ନେଇପାରିବ ଗୀତଟା, ଆମେ ତାକୁ ଚେଷ୍ଟା କରି ଗୀତ ଗୁଡ଼ିକ ତିଆରି କରିଛୁ। ଭାବୁଛି ସିନେମା ଦେଖିଲା ବେଳେ ଦର୍ଶକଙ୍କୁ ଲାଗିବ ଯେ ଏଇଠି ଏମିତି ଟାଇପ୍ର ଗୋଟେ ଗୀତ ଦରକାର ଥିଲା ବୋଲି। ଗୀତ ଗୁଡ଼ିକ ଯଦି ଦର୍ଶକମାନଙ୍କର ଆଦୃତି ଲାଭ କରିବ, ତାହେଲେ ଆମେ ଭାବିବୁ ଆମେ ଠିକ୍ ଲାଇନ୍ରେ ଅଛୁ ଏବଂ ଠିକ୍ ଲାଇନ୍ରେ ପ୍ରଚେଷ୍ଟା କରିଛୁ। ଏଥିରେ ଚାରୋଟି ଗୀତ ଅଛି। ତିନୋଟି ଗୀତ ରୋମାଣ୍ଟିକ୍, ଆଉ ଗୋଟେ ସୋସିଆଲ ସଙ୍ଗ ଅଛି ଘରଣୀମାନଙ୍କ ଉପରେ, ସ୍ତ୍ରୀମାନଙ୍କ ଉପରେ। ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର ଆଉ ଇରା ମହାନ୍ତି, ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ବିଜୟ ମଲ୍ଲ।
କୁଇନ୍ର ସବଜେକ୍ଟ ଯାହା, ସବଜେକ୍ଟକୁ ଚାହିଁକି ଗୀତ ଗୁଡ଼ିକ ମଳୟ ମିଶ୍ର ସାର୍ ସଜେଇଛନ୍ତି। ଗୀତ ଗୁଡ଼ିକ ବହୁତ ଶ୍ରୁତିମଧୁର ହେଇଛି, କିଛି ନୂଆ ଧରଣର ହେଇଛି ଆଉ ବହୁତ ମେଲୋଡ଼ିୟସ୍ ହେଇଛି। ଯେମିତି ଆପଣମାନେ ଜାଣନ୍ତି, ମଳୟ ସାର୍, ମେଲୋଡ଼ି ମିନ୍ସ ମଳୟ ସାର୍। ସୋ ଗୀତ ଗୁଡ଼ିକ ମଧ୍ୟ ମଳୟ ସାର୍ ମେଲୋଡ଼ିୟସ୍ ବହୁତ ବନେଇଛନ୍ତି। ଏଥିରେ ଚାରୋଟି ଯାକ ଗୀତ ବହୁତ ଶ୍ରୁତିମଧୁର ହେଇଛି। ଯେମିତି କାହାଣୀର ବିଷୟବସ୍ତୁ ତ ଆପଣମାନେ ଜାଣିଥିବେ, କୁଇନ୍ ବର୍ଷାଙ୍କ ଉପରେ ହେଇଛି। ପ୍ରତ୍ୟେକ ନାରୀ ଭିତରେ କିଛି କରିପାରିବାର ଶକ୍ତି, କିଛି ଲଢ଼ିପାରିବାର ଶକ୍ତି ଅଛି, ଭଗବାନ ଦେଇଛନ୍ତି। ତାକୁ ଖାଲି ପରଖିବା ହେଉଛି ଜଣଙ୍କର ଦାୟିତ୍ୱ। ସୋ ଏଇ ଚଳଚ୍ଚିତ୍ରରେ ସେମିତି କିଛି କଥାବସ୍ତୁକୁ ନେଇକି ଚଳଚ୍ଚିତ୍ରଟି ଆଉ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ବିଜୟ ମଲ୍ଲ ସାର୍, ଅରୁଣ ମନ୍ତ୍ରୀ ଭାଇ ଏବଂ ଜୟନ୍ତ ବାବୁ ଲେଖିଛନ୍ତି। ସୋ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ହ୍ୟୁମାନ୍ ଆଣ୍ଡ ମୁଁ ଗାଇଛୁ। Queen, queen, I am your queen. ହଁ, queen, queen, I am your queen.
Queen ଏଇଟା ବିଦିଶା କ୍ରାଫ୍ଟ 11 ନମ୍ବର ବ୍ୟାନର, 11 ନମ୍ବର ଫିଲ୍ମ ଆମେ କରୁଛୁ ଏଇଟା। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆମର ଡାଇରେକ୍ଟର ବାପି, ବର୍ଷା, ଜୟ ବହୁତ ଭଲ କାମ କରିଛନ୍ତି। ଅନ୍ୟ ଆର୍ଟିଷ୍ଟ ମାନେ ସମସ୍ତେ ବି, ପପି ଭାଇ ବି ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆଉ ପିକ୍ଚରଟା ବହୁତ ଭଲ ହେଇଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ହଁ, 3-4 ବର୍ଷ, 3 ବର୍ଷ ପୂର୍ବରୁ ଦିୱାନା, 5 ବର୍ଷ ପୂର୍ବରୁ ଦିୱାନା କରିଥିଲୁ। ତାପରେ କାବୁଲା ବାରବୁଲା, କାବୁଲା ବାରବୁଲା ପରେ ଏଇଟା ହେଇଛି। ନାଇଁ, ବାଛି ବାଛି ଷ୍ଟୋରି ଦେଖିକି ହିଁ କରିବା କଥା। ଆଉ କ'ଣ, ଟାଇମ୍ ଟେକିଂ ଲାଗିବ ପଛେ, ଦେଖିକି କରିବା କଥା ଷ୍ଟୋରି ଆଉ।